ସମ୍ବଲପୁର ଉପଖଣ୍ଡରେ ନଭେମ୍ବର 25ରୁ ଆରମ୍ଭ ହେବ ଖରିଫ ଧାନକିଣା। ପର୍ଯ୍ୟାୟକ୍ରମେ ଅନ୍ୟ ସବଡିଭିଜନରେ ବି ଧାନ ସଂଗ୍ରହ ହେବ। କିନ୍ତୁ ତା ପୂର୍ବରୁ ଉଠିଛି ଅଭାବୀ ବିକ୍ରି, କଟନି ଛଟନି ଓ ଜିଲ୍ଲା ପ୍ରଶାସନର ନିୟନ୍ତ୍ରଣ ସମ୍ପର୍କିତ ସମସ୍ୟା। ସ୍ଥାନୀୟ ଜନପ୍ରତିନିଧି ଓ କୃଷକ ନେତା ଏହାକୁ ସମାଲୋଚନା କରିଛନ୍ତି।
ସମ୍ବଲପୁର ସବଡିଭିଜନରେ ନଭେମ୍ବର 25ରୁ ଆରମ୍ଭ ହେବାକୁ ଥିବା ଖରିଫ ଧାନକିଣା ପାଇଁ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ସମ୍ବଲପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବ୍ୟବସ୍ଥିତ ଧାନ ସଂଗ୍ରହକୁ ଗୁରୁତ୍ୱ ଦିଆଯାଇଛି। ହେଲେ ବିଧାୟକ, କୃଷକ ସଂଗଠନ ପ୍ରତିନିଧିମାନେ କଟନି ଛଟନି, ଟୋକନ ଏବଂ ଅଭାବୀ ବିକ୍ରି ପ୍ରସଙ୍ଗ ଉଠାଇଛନ୍ତି। ଧାନ ସଂଗ୍ରହ ପ୍ରକ୍ରିୟା କେନ୍ଦ୍ରୀୟ ଭାବେ ପରିଚାଳିତ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ତଥା ଡିଏଲ୍ପିସିର କୌଣସି କର୍ତ୍ତୃତ୍ୱ ନ ରହିବା ପ୍ରସଙ୍ଗକୁ ଚାଷୀ ନେତାମାନେ ସମାଲୋଚନା କରିଛନ୍ତି।
ଟାର୍ଗେଟ ଭୁବନେଶ୍ୱରରୁ ଦେବେ। ଇନେ ଚାଷ ହେଲା କି ନାଇଁ, ଧାନ ହେଲା କି ନାଇଁ, ଭୁବନେଶ୍ୱରୀ କେମିତି ଜାନବେ ଯେ ମୁଇଁ ନାଇଁ ଜାଣି ପାରବା ଏୟାର କଣ୍ଡିସନ ରୁମ ରେ ବସିକରି। ତ ଏଇଟା ସବୁଥିରୁ ଫେଲ ଆଏ। କଟନି ଛଟନି କାଣ କରିପାରବା? କଲେକ୍ଟର କା କ୍ଷମତା ଅଛି ଯେ କରିପାରବା? ଆମେ ତ ମାର୍କେଟ ୟାର୍ଡ ମାନେ ଯିମୁ, ବୁଲମୁ କଟନି ଛଟନି, କିନ୍ତୁ ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟିର କିଛି କ୍ଷମତା ଥିଲେ ତ କିଛି କରିପାରବା।
ଠିକ ଅଛି, ଖୁଲବାର ଲାଗି ସମସ୍ତେ ପ୍ରଶାସନର ତୁମର ମାନଙ୍କର ସମସ୍ତଙ୍କର ସାହାଯ୍ୟ ଦରକାର ଅଛି ଭାଇ। ଆଜି ସମସ୍ତଙ୍କର ସହମତି ନେ ହେଇଛେ ଆଉ ମିଟିଂ ବି ବହୁତ ସୁରୁଖୁରୁରେ ହେଇଛେ, ତ ବହୁତ ବଢିଆ ହେଇଛେ, କିଛି ଅସୁବିଧା ନାହିଁ। ଗତ ରବିନୁ ଯେହେତୁ ବ୍ୟବସ୍ଥା ସେନ୍ତା ହେଇଛେ ଯେ ଏକା ସଙ୍ଗେ ଟାର୍ଗେଟଟା ଯେହେତୁ ଟାର୍ଗେଟ ପ୍ରୋବ୍ଲେମ, ଟାର୍ଗେଟର ପ୍ରୋବ୍ଲେମ ଯେହେତୁ ନେବାର ଅସୁବିଧା ନିଏ, କଲେକ୍ଟର ମ୍ୟାଡାମ ବି କହିଛନ୍ତି ସେଟାକେ ଆମେ ଇସ୍ୟୁ ନାଇଁ କରିକି।
ଆମେ ଦାବି କିଛି ନାଇଁ, କ୍ଷମତା ଶାଲି କରୁନ୍ ଜିଲ୍ଲାପାଳଙ୍କୁ। ଆଉ ଇନୁ ଯଦି ସମାଧାନର ରାସ୍ତା ହେବା ବେଲେ ଯାଇକରି ହେଇପାରବା। ସବୁ ଯଦି ଭୁବନେଶ୍ୱରନୁ ଟୋକନୁ ଆରମ୍ଭ କରି କେତେ ବସ୍ତା ବିକବୁ ସବୁ ସେନୁ ହେବା ବେଲେ କିଛି ତାର ଆଉ ଲାଭଟା ଚାଷୀ ନାଇଁ ପାଉଛନ୍ତି।
ଯେ ଏଇଟା ସବୁ ରାଜ୍ୟରୁ ପ୍ରିଣ୍ଟ ଆଉଟ୍ ଆସିଛି, କେଉଁ ଦିନ ଧାନ କିଣାଯିବ, କେଉଁ ଦିନ ଧାନ କିଣାଯିବ ନାହିଁ। ତ କେବଳ ମାତ୍ର ପ୍ରହସନ, ଡିଏଲପିସି ପ୍ରହସନରେ ପରିଣତ ହେଉଛି। ଆଗାମୀ ଦିନକୁ ତାର ଉଚିତ ଜବାବ ଦିଆଯିବ।
ସମ୍ବଲପୁରରେ ବିଭିନ୍ନ ମଣ୍ଡି ଖୋଲିବାର 7 ଦିନ ପରେ କୁଚିଣ୍ଡା ସବଡିଭିଜନ ଓ ତାର 7 ଦିନ ପରେ ରେଢ଼ାଖୋଲ ସବଡିଭିଜନରୁ ଧାନ ସଂଗ୍ରହ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଖରିଫ ଧାନ କିଣା ବେଳେ ଚାଷୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ଆଶ୍ୱାସନା ଦେଇଛନ୍ତି।
ଆମର 25th ନଭେମ୍ବରକୁ ହେଲା ଆଉ ସେଟା ସମ୍ବଲପୁର ପାଇଁ ହେଲା, ସମ୍ବଲପୁର ସବ୍ ଡିଭିଜନ ପାଇଁ। ତା 7 ଦିନ ପରେ ହବ କୁଚିଣ୍ଡା ସବ୍ ଡିଭିଜନ ପାଇଁ ଆଉ ତାର 7 ଦିନ ପରେ ହବ ରେଢ଼ାଖୋଲ। ଟାଇମଲି ହବ। ଆମେ ଏନସିଓର କରିବୁ ଯେ ଇନଫ୍ରାଷ୍ଟ୍ରକ୍ଚର ସଫିସିଏଣ୍ଟଲି ଥିବ ଆଉ ଆମେ ଏନସିଓର କରିବୁ ଯେ ଯୋଉଠି ମା ମାନେ ଅଛନ୍ତି ତାଙ୍କ ପାଇଁ ସ୍ପେସିଫିକ ବ୍ୟବସ୍ଥା କରାଯିବ।
ଚଳିତ ବର୍ଷ ଖରିଫ ଧାନ ବିକ୍ରି ପାଇଁ 56,348 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ସେହିପରି ଧାନ କିଣା ପାଇଁ 45ଟି ପ୍ୟାକ୍ସ, 15ଟି ସ୍ୱୟଂ ସହାୟକ ଗୋଷ୍ଠୀ, 129ଟି ପିସିସି ଓ 46 ଜଣ ମିଲରଙ୍କୁ ନିୟୋଜିତ କରାଯାଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।